ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ। ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ, ପାଇଖାନାଟିଏ କରିବା ପାଇଁ କାହିଁ ଏତେ କୁଣ୍ଠା ଭାବ? ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ। ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ, ପାଇଖାନାଟିଏ କରିବା ପାଇଁ କାହିଁ ଏତେ କୁଣ୍ଠା ଭାବ? ପାଇଖାନାଟିଏ କରିବା ପାଇଁ କାହିଁ ଏତେ କୁଣ୍ଠା ଭାବ? ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ହେଲେ ଥରୁଟିଏ ଭାବିକି ଦେଖ ନିଜ ସ୍ୱାଭିମାନ ପାଇଁ। ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ହେଲେ ଥରୁଟିଏ ଭାବିକି ଦେଖ, ହେଲେ ଥରୁଟିଏ ଭାବିକି ଦେଖ ନିଜ ସ୍ୱାଭିମାନ ପାଇଁ। ହେଲେ ଥରୁଟିଏ ଭାବିକି ଦେଖ ନିଜ ସ୍ୱାଭିମାନ ପାଇଁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂତନ କବିତା ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା କହିବ ସ୍ୱଚ୍ଛତାର କଥା, ଅର୍ଥାତ୍ ଆମେ ଆମର ସ୍ୱଚ୍ଛତା ପ୍ରତି କେତେ ସଚେତନ ଅଛନ୍ତି, କେତେ ନିଜେ ନିଜକୁ ସ୍ୱଚ୍ଛ ରଖିପାରିଛନ୍ତି ବା ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ହୋଇପାରିଛି ଏବଂ ତାହାକୁ ଆମେ କେତେ ଦୂର ପାଳନ କରିଛନ୍ତି, ଏହି ବିଷୟକୁ ଆଧାର କରି ଆଜିର କବିତା। କବିତାର ଶୀର୍ଷକ ଏକଦମ ସତ କଥା ଜମା ଦେହକୁ ନେବେନି। କବିତାର ଶୀର୍ଷକ ଏକଦମ ସତ କଥା ଜମା ଦେହକୁ ନେବେନି। ଆମେ କେବେ ଆଉ ସୁଧୁରିବା? ଆମେ କେବେ ଆଉ ସୁଧୁରିବା? ନିଜେ ନିଜ ନିଜ ନିତ୍ୟ କର୍ମ ପାଇଁ, ନିଜେ ନିଜ ନିଜ ନିତ୍ୟ କର୍ମ ପାଇଁ ପାଇଖାନାଟେ କରିବା ଆମେ କେବେ ଆଉ ସୁଧୁରିବା? ଆମେ କେବେ ଆଉ ସୁଧୁରିବା? ଆମେ କେବେ ଆଉ ସୁଧୁରିବା? ଆମେ କେବେ ଆଉ ସୁଧୁରିବା? ନିଜେ ନିଜ ନିଜ ନିତ୍ୟ କର୍ମ ପାଇଁ, ନିଜେ ନିଜ ନିଜ ନିତ୍ୟ କର୍ମ ପାଇଁ ପାଇଖାନାଟେ କରିବା ଆମେ କେବେ ଆଉ ସୁଧୁରିବା? ଆମେ କେବେ ଆଉ ସୁଧୁରିବା? ଏବେ ବି ତ ଆମେ ରାସ୍ତା କଡ଼େ ଯାଇ କରୁଛନ୍ତି ନିତ୍ୟକର୍ମ। ଏବେ ବି ତ ଆମେ ରାସ୍ତା କଡ଼େ ଯାଇ କରୁଛନ୍ତି ନିତ୍ୟକର୍ମ, ଅଚିନ୍ତାରେ ଯାଇ ବସି ପଡ଼ନ୍ତି, ଅଚିନ୍ତାରେ ଯାଇ ବସି ପଡ଼ନ୍ତି ହରାଇ ଲାଜ ସରମ। ଏବେ ବି ତ ଆମେ ରାସ୍ତା କଡ଼େ ଯାଇ କରୁଛନ୍ତି ନିତ୍ୟକର୍ମ। ଏବେ ବି ତ ଆମେ ରାସ୍ତା କଡ଼େ ଯାଇ କରୁଛନ୍ତି ନିତ୍ୟକର୍ମ, ଅଚିନ୍ତାରେ ଯାଇ ବସି ପଡ଼ନ୍ତି, ଅଚିନ୍ତାରେ ଯାଇ ବସି ପଡ଼ନ୍ତି ହରାଇ ଲାଜ ସରମ। ସ୍ୱଚ୍ଛତାର କଥା କହୁଛନ୍ତି ଆମେ ସଭା ସମିତିରେ ଯାଇ। ସ୍ୱଚ୍ଛତାର କଥା କହୁଛନ୍ତି ଆମେ ସଭା ସମିତିରେ ଯାଇ, ହେଲେ ସେ କଥାକୁ ପାଳନ କରିବାକୁ, ହେଲେ ସେ କଥାକୁ ପାଳନ କରିବାକୁ ପଛଘୁଞ୍ଚା ଦେଉ କାହିଁ? ସ୍ୱଚ୍ଛତାର କଥା କହୁଛନ୍ତି ଆମେ ସଭା ସମିତିରେ ଯାଇ, ସ୍ୱଚ୍ଛତାର କଥା କହୁଛନ୍ତି ଆମେ ସଭା ସମିତିରେ ଯାଇ, ହେଲେ ସେ କଥାକୁ ପାଳନ କରିବାକୁ, ହେଲେ ସେ କଥାକୁ ପାଳନ କରିବାକୁ ପଛଘୁଞ୍ଚା ଦେଉ କାହିଁ? ସରକାର ବି ତ ପାଇଖାନା ପାଇଁ ଦେଉଛନ୍ତି ଅନୁଦାନ। ସରକାର ବି ତ ପାଇଖାନା ପାଇଁ ଦେଉଛନ୍ତି ଅନୁଦାନ, ହେଲେ ହେଉ ପଛେ ସମୁଦ୍ରକୁ ଶଙ୍ଖେ, ତାହା ହେଲେ ହେଉ ପଛେ ସମୁଦ୍ରକୁ ଶଙ୍ଖେ, ହେଲେ ଆମ ପାଇଁ ମୂଲ୍ୟବାନ, ତାହା ଆମ ପାଇଁ ମୂଲ୍ୟବାନ। ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ। ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ, ପାଇଖାନାଟିଏ କରିବା ପାଇଁ କାହିଁ ଏତେ କୁଣ୍ଠା ଭାବ? ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ। ଯାହା ଘରେ ଏବେ ଦେଖୁଛ ଦେଖ ସ୍ମାର୍ଟଫୋନ୍ଟିଏ ଥିବ, ପାଇଖାନାଟିଏ କରିବା ପାଇଁ କାହିଁ ଏତେ କୁଣ୍ଠା ଭାବ? ପାଇଖାନାଟିଏ କରିବା ପାଇଁ କାହିଁ ଏତେ କୁଣ୍ଠା ଭାବ? ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ହେଲେ ଥରୁଟିଏ ଭାବିକି ଦେଖ ନିଜ ସ୍ୱାଭିମାନ ପାଇଁ। ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ମଦ ସିଗାରେଟ ପାନ ପୁଡ଼ିଆରେ ପଇସା କି ସରୁନାହିଁ? ହେଲେ ଥରୁଟିଏ ଭାବିକି ଦେଖ, ହେଲେ ଥରୁଟିଏ ଭାବିକି ଦେଖ ନିଜ ସ୍ୱାଭିମାନ ପାଇଁ।
ହେଲେ ଥରୁଟିଏ ଭାବିକି ଦେଖ ନିଜ ସ୍ୱାଭିମାନ ପାଇଁ। ସ୍ୱାଭିମାନ ଠାରୁ ଟଙ୍କାର ଓଜନ ଜମା ବି ଅଧିକ ନୁହେଁ। ସ୍ୱାଭିମାନ ଠାରୁ ଟଙ୍କାର ଓଜନ ଜମା ବି ଅଧିକ ନୁହେଁ। ଲାଜ ସରମଟା ଯା ପାଖରେ ନାହିଁ, ଲାଜ ସରମଟା ଯା ପାଖରେ ନାହିଁ, ସେ କି ମଣିଷରେ ଗଣା ହୁଏ? ଲାଜ ସରମଟା ଯା ପାଖରେ ନାହିଁ, ସେ କି ମଣିଷରେ ଗଣା ହୁଏ? ଜାଣିଶୁଣି ଆମେ ନିଜ ପରିବେଶ କରନ୍ତି ଅପରିଷ୍କାର। ଜାଣିଶୁଣି ଆମେ ନିଜ ପରିବେଶ କରନ୍ତି ଅପରିଷ୍କାର। ହେଲେ ସଭିଙ୍କର ଇଚ୍ଛା ପାଇବାକୁ, ହେଲେ ସଭିଙ୍କର ଇଚ୍ଛା ପାଇବାକୁ ସ୍ୱଚ୍ଛତାର ପୁରସ୍କାର। ଜାଣିଶୁଣି ଆମେ ନିଜ ପରିବେଶ କରନ୍ତି ଅପରିଷ୍କାର। ଜାଣିଶୁଣି ଆମେ ନିଜ ପରିବେଶ କରନ୍ତି ଅପରିଷ୍କାର। ହେଲେ ସଭିଙ୍କର ଇଚ୍ଛା ପାଇବାକୁ, ହେଲେ ସଭିଙ୍କର ଇଚ୍ଛା ପାଇବାକୁ ସ୍ୱଚ୍ଛତାର ପୁରସ୍କାର। ହେଲେ ସଭିଙ୍କର ଇଚ୍ଛା ପାଇବାକୁ ସ୍ୱଚ୍ଛତାର ପୁରସ୍କାର, ସ୍ୱଚ୍ଛତାର ପୁରସ୍କାର। ସ୍ୱଚ୍ଛତା କେବଳ ଯୋଜନାରେ ଅଛି, ହେଉନାହିଁ କାର୍ଯ୍ୟକାରୀ। ସ୍ୱଚ୍ଛତା କେବଳ ଯୋଜନାରେ ଅଛି, ହେଉନାହିଁ କାର୍ଯ୍ୟକାରୀ। ଦିନକୁ ଦିନ ପୃଥିବୀର କୋଳ ଯାଏ ଆବର୍ଜନାରେ ଭରି। ସ୍ୱଚ୍ଛତା କେବଳ ଯୋଜନାରେ ଅଛି, ହେଉନାହିଁ କାର୍ଯ୍ୟକାରୀ। ସ୍ୱଚ୍ଛତା କେବଳ ଯୋଜନାରେ ଅଛି, ହେଉନାହିଁ କାର୍ଯ୍ୟକାରୀ। ଦିନକୁ ଦିନ ପୃଥିବୀର କୋଳ ଯାଏ ଆବର୍ଜନାରେ ଭରି। ଦିନକୁ ଦିନ ପୃଥିବୀର କୋଳ ଯାଏ ଆବର୍ଜନାରେ ଭରି। ଆଜିର ମଣିଷ ନିଜେ ଭୁଲ କରି ଅନ୍ୟକୁ ଦିଅଇ ଦୋଷ। ଆଜିର ମଣିଷ ନିଜେ ଭୁଲ କରି ଅନ୍ୟକୁ ଦିଅଇ ଦୋଷ। ସେଇଥିପାଇଁ ତ ଆବର୍ଜନା ଭରା ଆଜି ଆମ ପରିବେଶ। ଆଜିର ମଣିଷ ନିଜେ ଭୁଲ କରି ଅନ୍ୟକୁ ଦିଅଇ ଦୋଷ। ଆଜିର ମଣିଷ ନିଜେ ଭୁଲ କରି ଅନ୍ୟକୁ ଦିଅଇ ଦୋଷ। ସେଇଥିପାଇଁ ତ ଆବର୍ଜନା ଭରା, ସେଇଥିପାଇଁ ତ ଆବର୍ଜନା ଭରା ଆଜି ଆମ ପରିବେଶ। ସେଇଥିପାଇଁ ତ ଆବର୍ଜନା ଭରା ଆଜି ଆମ ପରିବେଶ। ସେଇଥିପାଇଁ ତ ଆବର୍ଜନା ଭରା ଆଜି ଆମ ପରିବେଶ। ଯେଉଁଦିନ ଆମେ ନିଜ ଦୋଷ ଦେଖି ହେଇଯିବା ସଚେତନ, ଯେଉଁଦିନ ଆମେ ନିଜ ଦୋଷ ଦେଖି ହେଇଯିବା ସଚେତନ, ତେବେ ଯାଇ ଏଠି ସଫଳ ହୋଇବ, ତେବେ ଯାଇ ଏଠି ସଫଳ ହୋଇବ ସ୍ୱଚ୍ଛ ଭାରତ ଅଭିଯାନ। ଯେଉଁଦିନ ଆମେ ନିଜ ଦୋଷ ଦେଖି ହେଇଯିବା ସଚେତନ, ଯେଉଁଦିନ ଆମେ ନିଜ ଦୋଷ ଦେଖି ହେଇଯିବା ସଚେତନ, ତେବେ ଯାଇ ଏଠି ସଫଳ ହୋଇବ, ତେବେ ଯାଇ ଏଠି ସଫଳ ହୋଇବ ସ୍ୱଚ୍ଛ ଭାରତ ଅଭିଯାନ। ତେବେ ଯାଇ ଏଠି ସଫଳ ହୋଇବ ସ୍ୱଚ୍ଛ ଭାରତ ଅଭିଯାନ। ତେବେ ଯାଇ ଏଠି ସଫଳ ହୋଇବ ସ୍ୱଚ୍ଛ ଭାରତ ଅଭିଯାନ। ଧନ୍ୟବାଦ। ଆଶା କରୁଛି ଏହି କବିତାର ମର୍ମ ନିଶ୍ଚୟ ଆପଣମାନେ ବୁଝିପାରିଥିବେ ଏବଂ ସଠିକ୍ ଭାବେ ଏହାର ବିଚାର କରିବେ। ଏବଂ ଏହାର ପ୍ରଭାବରେ ଯଦି ଆମେ ନିଜେ ନିଜକୁ ସଚେତନ କରନ୍ତି, ତେବେ ଏହି କବିତାର ମହତ୍ତ୍ୱ ରହିପାରିବ। କିନ୍ତୁ ଗୋଟିଏ ଅନୁରୋଧ, କେହି ଦେହକୁ ନେବେନି। ଏହି ଆଶାରେ ରହୁଛି। ନମସ୍କାର।